ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅନ୍ୟାୟ କରେ ନା କି କାହା ପାଖରେ ମୁଣ୍ଡ ନଏ ନା। ମୁଁ ଜୋର ଜବରଦସ୍ତ ମୋର ହକ୍ ଆଣିବି। ଯଦି ମୋର ସ୍ଥଗିତ ନ ଉଠା ହେଲା, ଲକଡାଉନ କାରଣ ନାହିଁ। ମୁଁ ସମସ୍ତଙ୍କୁ ଚିଠି ନେଲି, ମୋର ସ୍ଥଗିତ କାହିଁକି ରଖିଛ?
ଉର୍ମିଳା ନର୍ସିଂହୋମ ତରଫରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର। ଉର୍ମିଳା ନର୍ସିଂହୋମ ସବୁବେଳେ ଜନସାଧାରଣଙ୍କ ସ୍ୱାର୍ଥରେ ନିଜକୁ ନିୟୋଜିତ କରିଛି। ଏହା ସହିତ ଏହାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ଦାସ ମଧ୍ୟ ଗରିବମାନଙ୍କ ସ୍ୱାର୍ଥରେ ନିଜକୁ ନିୟୋଜିତ କରିଛନ୍ତି। ଆଜି ପୂର୍ବାହ୍ନରେ ଏଠାରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସେ ମାଗଣାରେ ଚିକିତ୍ସା ହେଉ ଅଥବା ଟୀକାକରଣ ହେଉ, ସବୁ କ୍ଷେତ୍ରରେ ନିଜକୁ ସଫଳ ଭାବରେ ପ୍ରତିପାଦନ କରିଛି ଉର୍ମିଳା ନର୍ସିଂହୋମ। ଆଜି ରାଜ୍ୟର ପ୍ରାୟ ବିଭିନ୍ନ ସ୍ଥାନରୁ ରୋଗୀମାନେ ଆସି ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ସହିତ ମାଗଣାରେ ପରାମର୍ଶ କରାଇଥିଲେ। ଏ ବିଷୟରେ ପଚାରିବାରୁ ଉର୍ମିଳାର ପ୍ରତିଷ୍ଠାତା ଅଭୟ ଦାସ କହନ୍ତି କି ଆଗକୁ ଗରିବ ରୋଗୀମାନଙ୍କୁ ଉର୍ମିଳା ତରଫରୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ। ନମସ୍କାର, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆମେ ଆସିକି ପହଞ୍ଚିଛୁ କଟକର ଅଗ୍ରଣୀ ନର୍ସିଂହୋମ ଉର୍ମିଳା ନର୍ସିଂହୋମ। ଆପଣମାନେ ଯେମିତି ଜାଣିଛନ୍ତି କି ଉର୍ମିଳା ନର୍ସିଂହୋମ ସବୁବେଳେ ସାଧାରଣ ଗରିବ ଲୋକଙ୍କ ସାଥିରେ ଅଛି। ସେ ମାଗଣାରେ ଅପରେସନ କରିବା ହେଉ, ମାଗଣାରେ ଟ୍ରିଟମେଣ୍ଟ କରିବା କଥା ହେଉ କିମ୍ବା ଟୀକା ପ୍ରଦାନ କରିବା କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। ଆଜି ଉର୍ମିଳା ନର୍ସିଂହୋମର ଅଧ୍ୟକ୍ଷ ଆମ ପାଖରେ ଅଛନ୍ତି, ପେସେଣ୍ଟ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯେମିତିକି ଅଭୟ ବାବୁ ଡିକ୍ଲେୟାର କରିଥିଲେ କି ମାଗଣାରେ ପୁରା ବିନା ମୂଲ୍ୟରେ ଜଣେ ପ୍ରତିଷ୍ଠିତ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ଦ୍ୱାରା ଯେଉଁମାନେ ସବୁ ଆସିବେ, ପେସେଣ୍ଟ ମାନେ ଆସିବେ, ସେମାନଙ୍କର ରୋଗ ନିରୂପଣ କରାଯିବ ଏବଂ ସେମାନଙ୍କ ଟ୍ରିଟମେଣ୍ଟ ମଧ୍ୟ ଫ୍ରି ଅଫ୍ କଷ୍ଟରେ କରାଯିବ। ଜଣେ ପେସେଣ୍ଟ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜି ସେ ଆସିଥିଲେ, କ'ଣ କିଭଳି ଭାବରେ ଥିଲା, ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା ତାଙ୍କଠୁ। ପ୍ରଥମେ ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶା ପ୍ଲସ୍ ତରଫରୁ ବହୁତ ସାରା ସ୍ୱାଗତ। ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୋ ନାଁ କାଦମ୍ବିନୀ ବେହେରା, ମଙ୍ଗଳାବାଗରୁ ଆସିଛି।
ଆଜି ଯୋଉ ଉର୍ମିଳା ନର୍ସିଂହୋମକୁ ଆପଣ ଆସିଥିଲେ, କିଏ ଆପଣଙ୍କୁ କହିଥିଲେ ଆସିବା ପାଇଁ ଆଉ ଏଠି ଆସିଲା ପରେ କ'ଣ ଆପଣ ଇଏ କଲେ?
ଅଭୟ କ'ଣ ନାଁ ଜାଣିନି, ଅଭୟ ଭାଇ କହିଥିଲେ।
ଅଭୟ ବାବୁ ଯିଏକି ତାର ପ୍ରତିଷ୍ଠାତା ଅଛନ୍ତି, ଅଭୟ କୁମାର ଦାସ, ଆପଣ କ'ଣ କହିଲେ?
କହିଲେ ଆପଣ ଆସନ୍ତୁ, ଆମେ ଏଠି ଫ୍ରି ଅଫ୍ କଷ୍ଟରେ ଯେଉଁ ସ୍ତ୍ରୀ ଲୋକମାନେ ଏଠି କରେଇ ପାରୁନାହାନ୍ତି, ଗୋଟେ ତାଙ୍କୁ ଯେଉଁ ପଇସା ପତ୍ର ଯାମାନଙ୍କ ପାଖରେ ନାହିଁ, ଏଠି ସବୁ ଟ୍ରିଟମେଣ୍ଟ ହେଉଛି। ଆଉ
ଆପଣଙ୍କୁ ଆଜି ପଇସା ଦେବାକୁ ପଡ଼ିଲା କି?
ନା।
କିଛି ନାହିଁ, ପୁରା ଫ୍ରି ଅଫ୍ କଷ୍ଟରେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିଲେ। ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଆଜ୍ଞା, ନିଶ୍ଚୟ।
ଇମରାନ ଖାନ, ମୁଁ ଜଗତସିଂହପୁର ଆସିଥିଲି। ମୁଁ ଆସିଥିଲି ଏଠି କୋଭିଡ଼ ଭ୍ୟାକ୍ସିନ୍ ପାଇଁ ଏବଂ ମୁଁ ଦେଖିଲି ଏଠି ବହୁତ ଗୁଡ଼ାଏ ଲୋକ। ମୁଁ ପଚାରିଲି ସେମାନଙ୍କୁ କ'ଣ ହେଉଛି ଏଠି। ଯେଉଁମାନେ ଗରିବ ଲୋକ ସେ ଆସୁଛନ୍ତି, ଯେଉଁମାନେ ସହାୟତା ପାଉନାହାନ୍ତି, ପଇସା ପତ୍ର ନାହିଁ ତାଙ୍କ ପାଖରେ ଅଧିକାଂଶ, ସେମାନେ ଏଠିକୁ ଫ୍ରି ଅଫ୍
କନସଲ୍ଟ
କଷ୍ଟରେ ସେମାନେ ଚିକିତ୍ସା ଏଠି ପାଉଛନ୍ତି। ଆମେ ଦେଖିଲୁ, ସେଥିପାଇଁ ବହୁତ ଖୁସି ଲାଗିଲା। ଏବଂ ଯେଉଁମାନଙ୍କ ପାଖରେ ସେମାନେ ଅଧିକାଂଶ ପଇସା ନେଇ କରିପାରୁନାହାନ୍ତି ଚିକିତ୍ସା, ଏଠି ଫ୍ରି ଅଫ୍ କଷ୍ଟରେ ହେଉଛି। ଆପଣମାନେ ଏଠି ଆସିପାରୁଛନ୍ତି, ଆପଣଙ୍କର ଚିକିତ୍ସା କରିପାରୁଛନ୍ତି।
ମତେ ଗୋଟେ କଥା କୁହନ୍ତୁ, ଆଜି ଆପଣ ଉର୍ମିଳା ନର୍ସିଂହୋମ କାହିଁକି ଆସିଛନ୍ତି?
ମୁଁ ଆସି ମୋର ଗୋଟେ ପେସେଣ୍ଟ ବଡ଼ ମେଡ଼ିକାଲରେ ଥିଲେ, 3 ଦିନ ହେବ, 4 ଦିନ ହେବ, ପେସେଣ୍ଟ ବହୁତ ଦିନ ହେଲାଣି ହଇରାଣ ହେଉଛନ୍ତି। ତାପରେ ମୋ ଭାଇ ଦେଖା ହେଲେ, ମୋତେ କହିଲେ।
କୋଉ ଭାଇ?
ସେଇ ପେସେଣ୍ଟ ମୁଁ ନେଇକି ଆସିଥିଲି। ତାପରେ ମୁଁ କହିଲି ବଡ଼ ମେଡ଼ିକାଲରେ ଛାଡ଼ି ଦେଇଥିଲି। ମୁଁ କହିଲେ ଭାଇ, ଆଉ ମୋତେ ଫୋନ୍ ମାରିଥିଲେ, କହିଲେ ଭାଇ 3-4 ଜଣ ମୁଁ ହଇରାଣ ହେଉଛି, ଆଉ କ'ଣ କେମିତି କ'ଣ କରିବି? ମୁଁ ଆସିଥିଲି, ଅଭୟ ଭାଇଙ୍କ ସହିତ କଥା ହେଇଥିଲି।
ଅଭୟ ବାବୁ ଆମର ଯେ ଉର୍ମିଳା ନର୍ସିଂହୋମର।
ଉର୍ମିଳା ନର୍ସିଂହୋମର ଯେ କହିଲେ ଆସନ୍ତୁ, ମୁଁ ଫ୍ରି ଅଫ୍ କଷ୍ଟରେ ସବୁ ଟ୍ରିଟମେଣ୍ଟ କରିଦେବି। ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର ଫ୍ରି ଅଫ୍ କଷ୍ଟରେ ଦେଖେଇଲେ।
କିଛି ପଇସା ନେଇନାହାନ୍ତି ଆପଣଙ୍କଠୁ?
କିଛି ଟଙ୍କାଟେ ବି ନେଇନାହାନ୍ତି। ମୁଁ ଏତିକି ଧନ୍ୟବାଦ ଦେବି ଉର୍ମିଳା ନର୍ସିଂହୋମକୁ ଅଭୟ ବାବୁଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି।
ଅଭୟ ବାବୁ। ଆପଣଙ୍କର ଯୋଉ ପ୍ରୋବ୍ଲେମଟି ଥିଲା, ଅଭୟ ବାବୁ ତାକୁ ସର୍ଟ ଆଉଟ୍ କରିଦେଲେ।
ମୋର ଯେତିକି ପ୍ରୋବ୍ଲେମ୍ ଥିଲା, ଅଭୟ ଭାଇ ଆଉ ଉର୍ମିଳା ନର୍ସିଂ ମୋର ସବୁ ସର୍ଟ ଆଉଟ୍।
ଆପଣ ଖୁସି ହେବେ?
ମୁଁ ଆପଣ ବହୁତ ଖୁସି।
ଦେଖନ୍ତୁ, ଗୋଟିଏ କଥା ଆମେ କହୁନୁ, ଆମେ କାହା ବିଷୟରେ ପ୍ରଶଂସା କରୁନୁ, ଆମେ କାହା ବିଷୟରେ ବଖାଣୁନୁ, ବଖାଣୁଛି, ପ୍ରଶଂସା କରୁଛି ଏଇ ଦୃଶ୍ୟ, ଯୋଉ ଦୃଶ୍ୟ କି ଏଇ ଉର୍ମିଳା ନର୍ସିଂହୋମକୁ ଆସିଥିବା ଲୋକମାନେ, ପେସେଣ୍ଟ ମାନେ ହିଁ ନିଜ ମୁହଁରେ କହୁଛନ୍ତି। ଶୁଣନ୍ତୁ, ଆମ ଗହଣରେ ଅଛନ୍ତି ଜଣେ ପେସେଣ୍ଟ, ଆମେ ତାଙ୍କୁ ସିଧାସଳଖ ଆମେ ତାଙ୍କ ସହିତ କଥା କରେଇବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ପ୍ରାଣକୃଷ୍ଣ ପ୍ରଧାନ।
କୋଉଠୁ ଆସିଛନ୍ତି?
ଭାନପୁର ଆସିଥିଲି, ଗୋପାଳପୁର ଭାନପୁର।
ଗୋପାଳପୁର ଭାଣପୁରରୁ ଆସିଛନ୍ତି। ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣ ଆଜି ଉର୍ମିଳା ନର୍ସିଂହୋମକୁ କାହିଁକି ଆସିଥିଲେ, କିଏ ଡକେଇଥିଲେ?
ଆଜି ଉର୍ମିଳା ନର୍ସିଂହୋମରେ ତାଙ୍କର ଗାଇନିଂ ଡକ୍ଟର ଯିଏ ସବୁ ମାଗଣାରେ ପେସେଣ୍ଟ ଦେଖୁଥିଲେ। ମୁଁ ଗୋଟେ ଗାଇନିଂ ପେସେଣ୍ଟ ନେଇକି ଆସିଥିଲି ମାଗଣା ଦେଖିବା ପାଇଁ।
ଅଭୟ ବାବୁ ଆପଣଙ୍କୁ ଡକେଇଥିଲେ?
ଏଠି ଅଭୟ ବାବୁ ଆମକୁ ଡକେଇଥିଲେ ଆଉ ଦେଖିଲି ଏଠି ସବୁ ଭଲ, ତାଙ୍କର ଟ୍ରିଟମେଣ୍ଟ ସବୁ ଭଲରେ ଭଲରେ ସବୁ ଦେଖୁଛନ୍ତି। ବହୁତ ଗୁଡ଼ିଏ ପେସେଣ୍ଟ ଆସିଥିଲେ, ମାଗଣାରେ ଦେଖେଇଲେ।
ଆପଣଙ୍କ ପେସେଣ୍ଟ ବି ଦେଖେଇ ଦେଇ
ଆଜ୍ଞା, ମୁଁ ବି ଦେଖେଇ ସାରିଛି।
କଣ କହିବା ପାଇଁ ଚାହିଁବେ ଅଭୟ ବାବୁଙ୍କୁ ଆଉ ଉର୍ମିଳା ନର୍ସିଂହୋମକୁ?
ନାଇଁ ଆଜ୍ଞା, ଏ ତ ଭଲ ଜାଗା, ଅଭୟ ବାବୁ ବି ଭଲ ଲୋକ।
ବହୁତ ପେସେଣ୍ଟ ବି ଏଠି ଦେଖିଲେ, ତାଙ୍କର ସବୁ ଟ୍ରିଟମେଣ୍ଟ ସବୁ ଭଲ। ମୁଁ ନିଜେ ସାଟିସ୍ଫାଏଡ଼। ଆଉ
ଉର୍ମିଳା ନର୍ସିଂହୋମର ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅଭୟ ଦାସ ମହୋଦୟ। ଆଜି ଆମେ ଆସିକି ଦେଖିଲୁ, ଯେମିତିକି ଭିଜୁଆଲରେ ଆପଣଙ୍କୁ ଆମେ ଦେଖେଇଛୁ, ସୁଦୂର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରୁ ବି ଲୋକ ଆସିଛନ୍ତି ଏଠି କନସଲ୍ଟ କରିବା ପାଇଁ, ଗାଇନିଂ ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ, that two free of କଷ୍ଟରେ, ପୁରା ସମ୍ପୂର୍ଣ୍ଣ ମାଗଣାରେ। ଆଉ ଏତିକି ମଧ୍ୟ ଆମେ ଅଭୟ ଦାସଙ୍କ ଠାରୁ ଶୁଣିଛୁ କି ସେଇମାନଙ୍କର ଯେଉଁମାନେ ଆଜି କନସଲ୍ଟ କରାଇଲେ, ଭବିଷ୍ୟତରେ ସେମାନଙ୍କର ମାଗଣାରେ ମଧ୍ୟ ଅସ୍ତ୍ରୋପଚାର କରାଯିବ। ସେ ବିଷୟରେ କଥାବାର୍ତ୍ତା ହେବା ପାଇଁ ଆମ ସହିତ ଅଛନ୍ତି ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଅଭୟ ଦାସ ମହୋଦୟ। ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେଇଯିବା। ପ୍ରଥମେ ସାର୍, ଆପଣଙ୍କୁ ଓଡ଼ିଶା ପ୍ଲସକୁ ବହୁତ ସାରା ସ୍ୱାଗତ।
ମୁଁ ବି ନମସ୍କାର।
ଆଜି ଯୋଉ ଆମେ ଦେଖିଲୁ, ଯେମିତିକି ଭାରି ଖୁସି ଲାଗିଲା କି କେବଳ କଟକ ନୁହେଁ, ଜଗତସିଂହପୁର, ଭଦ୍ରକରୁ, କେନ୍ଦ୍ରାପଡ଼ାରୁ ବି ଲୋକ ଆସିଛନ୍ତି। କଣ କହିବେ?
ଏଠୁ ବି ଆଜି ଖୋର୍ଦ୍ଧା ଫୋର୍ଦ୍ଧା, ବେଗୁନିଆ ଫେଗୁନିଆ ଚାରିଆଡ଼ୁ ଆସିଛନ୍ତି ଲୋକମାନେ। ମୁଁ ବହୁତ ଖୁସି ଆଜି ଆପଣଙ୍କ ମାଧ୍ୟମରେ ଆସିଛନ୍ତି ଲୋକମାନେ। ଓଡ଼ିଶା ସରକାରଙ୍କୁ ମୁଁ ଏଠି ଗୋଟିଏ ପ୍ରଶ୍ନ କରୁଛି, ଓଡ଼ିଶା ସରକାର ଯେଉଁ ବିଜୁ କୃଷକ କଲ୍ୟାଣ ଯୋଜନାଟି କରିଥିଲେ, ତାକୁ ସର୍ବଦା ଉର୍ମିଳା ସବୁ ଅଲ୍ ୱାର୍ଲଡ, ଅଲ୍ ଓଡ଼ିଶା କହିଲେ ବି ନାଁ କରିଦେଇଛି। ସବୁ ଲୋକମାନେ ଉର୍ମିଳା କତିକି ସେ କାର୍ଡ଼ଟି ଧରି ଧାଇଁକି ଆଉଛନ୍ତି, କିନ୍ତୁ ଆମକୁ କେଉଁ କାରଣରୁ ସ୍ଥଗିତ ରଖାଯାଇଛି? ଯେଉଁ ଲୋକମାନେ କାନ୍ଦିକି ଯାଉଛନ୍ତି, ସେମାନଙ୍କ ପାଖରେ ଅପରେସନ୍ ହେବାକୁ ପଇସା ନାହିଁ। ମୁଁ ଗୋଟେ ଡିଜାୟାର କଲି, ଯଦି ଓଡ଼ିଶା ସରକାର କାର୍ଡ଼ଟି ବାହାର କରିଛନ୍ତି, ତାହେଲେ ମୁଁ ଓଡ଼ିଶା ସରକାରଙ୍କ ମାନ ରଖିବି, ମୋର ବି ଇଜ୍ଜତ ରଖିବି। ମୁଁ ମାଗଣାରେ ଆଜି ଟ୍ରିଟମେଣ୍ଟ କରିବି ଆଉ ଯେତିକ ବିଏସ୍କେୱାଇ କାର୍ଡ଼ରେ ପେସେଣ୍ଟ ବାହାରିବେ, ତାଙ୍କୁ ମାଗଣାରେ ଅପରେସନ୍ କରିବି।
ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି କି ଉର୍ମିଳା ନର୍ସିଂ ହୋମ ଆଜି କି ଯିଏ ନିଜର ସ୍ୱାଭିମାନ ବଳରେ ବଞ୍ଚିଛି, ଗରିବମାନଙ୍କ ପାଇଁ ବଞ୍ଚିଛି, ତା ପ୍ରତି ସ୍ୱାସ୍ଥ୍ୟ ବିଭାଗର ଏତେ କଠୋରତା, ତା ପ୍ରତି ସ୍ୱାସ୍ଥ୍ୟ ବିଭାଗର ଏତେ ଅବହେଳା କଣ ପାଇଁ, ତାହା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଉର୍ମିଳା ନର୍ସିଂ ହୋମ ପରି ନର୍ସିଂ ହୋମ ନ ରହିବ, ଯଦି ଅଭୟ ଦାସଙ୍କ ପରି ଲୋକ ନ ରହିବେ, ତେବେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିବ। ଆଉ ଗୋଟେ କଥା ମୁଁ ପଚାରିବା ପାଇଁ, ଜାଣିବା ପାଇଁ ଚାହିଁବି କି ଆଜି କେତେ ଜଣ ପେସେଣ୍ଟ ଆସିଥିଲେ ଆଉ କେତେ ଜଣ ପେସେଣ୍ଟ ଆସିବାର ଅଛି?
ଆଜି 80ରୁ 82 ଜଣ ଖଣ୍ଡେ ପେସେଣ୍ଟ ଆସି ସାରିଲେଣି। ତା ଭିତରୁ 30 ଜଣଙ୍କର ୟୁଟ୍ରସ୍ ପୁରା ବାହାରକୁ ଆସିଗଲାଣି। ବିଜୁ କୃଷକ ବିଏସ୍କେୱାଇ କାର୍ଡ଼ରେ ଯେଉଁଠିକି ନେଉଛନ୍ତି, ତାଙ୍କୁ ପଇସା ମାଗୁଛନ୍ତି, କହୁଛନ୍ତି ପଇସା ମିଳୁନି, ଯିଏକି ସରକାରକୁ ବଦନାମ କରୁଛନ୍ତି ଏମାନେ।
ସେଇ ଅପରେସନଟା କରିବା ପାଇଁ ହାରାହାରି କେତେ ଟଙ୍କା ଦରକାର ହେଇଥାଏ?
କାର୍ଡ଼ରେ ଅଛି, ଲିମିଟ୍ ଅଛି, ସେଇଥିରେ ଫ୍ରିରେ ପୁରା ଅପରେସନ୍ କରିବା ପାଇଁ। କିନ୍ତୁ ଯେଉଁମାନେ କାର୍ଡ଼ ପାଇଛନ୍ତି, ଏବେ ଆମକୁ ସ୍ଥଗିତ 15 ଜଣଙ୍କୁ କରିଛନ୍ତି। ଯେଉଁମାନେ କାର୍ଡ଼ ପାଇଛନ୍ତି, ସେମାନେ କହୁଛନ୍ତି ଓଡ଼ିଶା ସରକାର ପଇସା ଦଉନାହାନ୍ତି, ଆମେ ଅପରେସନ୍ କରିବୁନୁ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି।